ଶ୍ରୀମନ୍ଦିରରେ ପୁଣି ବିବାଦ। ଏଥର ବଡ଼ ଦେଉଳରେ ବଡ଼ ନେତ ପତିତ ପାବନ ବାନାକୁ ନେଇ ଉଠିଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ଦଇତାପତି ନିଯୋଗ ଓ ଚୁନାରା ସେବାୟତ ନିଯୋଗ। ପତିତ ପାବନ ବାନା ବନ୍ଧା ପ୍ରାପ୍ୟକୁ ନେଇ କୋର୍ଟରେ ପହଞ୍ଚିଛି ମାମଲା। ଆଗକୁ ଆସୁଛି ରଥଯାତ୍ରା, ଆଉ ଏହି ବିବାଦର ସମାଧାନ ନହେଲେ ଆଗକୁ ଏହା ଉଗ୍ର ରୂପ ନେବାର ଆଶଙ୍କା କରିଛନ୍ତି ସେବାୟତ।
ଶ୍ରୀମନ୍ଦିରର ପତିତ ପାବନ ବାନା ଉପରେ କାହାର ରହିଛି ଅଧିକାର, ଏହାକୁ ନେଇ ଉଠିଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ବଡ଼ ଦେଉଳର ଦଇତାପତି ନିଯୋଗ ଓ ଚୁନାରା ସେବାୟତ ନିଯୋଗ। ଦଇତାପତି ନିଯୋଗ ଅଭିଯୋଗ କରିଛି, ବିଧି ମୁତାବକ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରହିଥାଏ ଦଇତାପତି ପ୍ରବେଶ ନୀତି। ସେହି ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଧ୍ୱଜା, ପିଣ୍ଡିକା ଓ ପାରମାଣିକ ପ୍ରାପ୍ୟ ହେଉଛି ଦଇତାପତିଙ୍କର। ତେଣୁ ସେହି ସମୟ ମଧ୍ୟରେ ବାନା ପ୍ରାପ୍ୟ ମଧ୍ୟ ଦଇତାପତିଙ୍କର। ଅନ୍ୟପଟେ ଚୁନାରା ସେବାୟତ କହିଛନ୍ତି, ପତିତ ପାବନ ବାନା ଉପରେ କେବଳ ଚୁନାରାଙ୍କ ଅଧିକାର ରହିଛି, ଆଉ ବର୍ଷ ତମାମ ବାନା ପ୍ରାପ୍ୟ ତାଙ୍କର। ତାପରେ ସତ୍ୱ ଲିପିରେ ଧ୍ୱଜା କିଏ ନେବ ସେ ନେଇ କିଛି ଉଲ୍ଲେଖ ହୋଇନାହିଁ।
ଆମର ଭବିଷ୍ୟତର ଯୋଉ ରାଇଟ୍, ଆମ ପିଲାମାନଙ୍କ ପାଇଁ ଯୋଉ ରାଇଟ୍, ସେ ରାଇଟ୍ କୌଣସି ମତେ ଛଡ଼ାଯାଇ ପାରିବ ନାହିଁ। ୟାକୁ ଯଦି ମନ୍ଦିର ପ୍ରଶାସକ, ରାଜ୍ୟ ସରକାର ଆମର ହକ୍ ନ ଦିଅନ୍ତି, ତାପରେ ଆମେ ଆମର ବୈଠକ କରିବୁ। ବୈଠକରେ ଯାହା ଆମେ ନିର୍ଣ୍ଣୟ ନେବୁ, ସେଥିପାଇଁ ଯଦି କୌଣସି ବିଶୃଙ୍ଖଳିତ ରହେ ବା ସେଥିପାଇଁ ସରକାର ଦାୟୀ ହେବେ।
ଆମେ ତ ବାନ୍ଧୁଛୁ, ଆମେ ତ ଓହ୍ଲଉଛୁ। ଯଦି ପ୍ରଶାସନ କହୁଛନ୍ତି ଆମେ ନେବୁ, ଦଇତାପତି ନିଯୋଗ କହୁଛନ୍ତି ଆମେ ନେବୁ, ସେ ତେଣୁ ସେଇ ବିଷୟ ନେଇକି ବର୍ତ୍ତମାନ ଚାଲିଛି ଏବଂ ତା କୋର୍ଟରେ ବିଚାରାଧୀନ ଅଛି। କୋର୍ଟ ଯେଉଁଟା ନିଷ୍ପତ୍ତି ଦେବେ ସେଇଟା ଆମେ ମାନିବାକୁ ବାଧ୍ୟ, ସମସ୍ତେ ମାନିବାକୁ ବାଧ୍ୟ, ଆଉ କ'ଣ।
ଏହି ମାମଲା ଏବେ କୋର୍ଟରେ ପହଞ୍ଚିଛି, ଆଉ ଏହି ପବିତ୍ର ବାନାରୁ କିଏ ପାଇବ ଟଙ୍କା ତାକୁ ନେଇ ବିବାଦ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।